ବାରବାଟୀରୁ ବାଜିଲା ନିର୍ବାଚନ ଦୁନ୍ଦୁଭି। ପ୍ରଚାର ଅଭିଯାନରେ କମ୍ପିଲା ନିର୍ବାଚନ କ୍ଷେତ୍ର। 24 ମହାସଂଗ୍ରାମ ପାଇଁ କଟକରେ ଶଙ୍ଖନାଦ। ଆଗରେ ବିଜେଡି, ପଛରେ ପଡ଼ିଛନ୍ତି ଦୁଇ ପ୍ରମୁଖ ଦଳ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ମିଶନ 2024 ଅଭିଯାନ ଆରମ୍ଭ କଲା ବିଜେଡି। ନବୀନ ଗ୍ୟାରେଣ୍ଟିକୁ ପାଥେୟ କରି ଦଳ ଏଥର ଏ ଆସନ ଦଖଲ କରିବାକୁ ଆରମ୍ଭ କରିଛି କସରତ। ଦଳରୁ ପ୍ରାର୍ଥୀ ହୋଇଥିବା ପ୍ରକାଶ ଚନ୍ଦ୍ର ବେହେରା ସାରଳା ଭବନରେ କର୍ମୀ ସମାବେଶରେ ସମସ୍ତଙ୍କ ସମର୍ଥନ ନେଇ ବିଜୁ ପଟ୍ଟନାୟକ ଛକରୁ ସାଂସଦ ଦେବାଶିଷ ସାମନ୍ତରାୟ, ମେୟର ସୁବାସ ସିଂଙ୍କ ସହିତ ଶତାଧିକ କର୍ମୀଙ୍କୁ ସାଙ୍ଗରେ ନେଇ ସହରରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ନକାରାତ୍ମକ ରାଜନୀତି କରୁଥିବା ଲୋକଙ୍କୁ ପ୍ରତ୍ୟାଖ୍ୟାନ କରି ବିକାଶ ସପକ୍ଷରେ ଜନମତ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରାର୍ଥୀ।
ଶକ୍ତିଶାଳୀ କେବଳ ବିଜୁ ଜନତା ଦଳ ହେଉଛି କଟକ ବାରବାଟୀରେ ଶକ୍ତିଶାଳୀ ଏବଂ ଏଠି ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ, ସୁଭାଷ ସିଂଙ୍କ ନେତୃତ୍ୱରେ ଏଠି ନିର୍ବାଚନ ଲଢ଼ାଯିବ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ଦଳ ହେଉ, ସେମାନେ ଆମର ପାସଙ୍ଗରେ ମଧ୍ୟ ପଡ଼ିବେ। ମୁଖ୍ୟତଃ ହେଉଛି ନବୀନ ପଟ୍ଟନାୟକର ମୁଦ୍ଦା, ବିକାଶର ମୁଦ୍ଦା। କଟକ ସହରକୁ ସେ ଆଣିକି ପହଞ୍ଚେଇଛନ୍ତି ଯେଉଁ ଜାଗାରେ, ଏଠି ମାନ୍ୟବର ମେୟରଙ୍କ ନେତୃତ୍ୱରେ ମଧ୍ୟ ଡେଭଲପମେଣ୍ଟ କାମ ଆଉ ଜୋରେ ଚାଲିଛି। ବିକାଶର ମୁଦ୍ଦା ଏବଂ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟିରେ ନିର୍ବାଚନ।
ସେପଟେ ବିରୋଧୀ କଂଗ୍ରେସର ମଙ୍ଗ ଧରିଥିବା ବିଧାୟକ ମହମ୍ମଦ ମୁକିମ ସହରର ବୁଥ୍ ସ୍ତରରେ ରାଜନୈତିକ ବୈଠକ ଡାକି ନିଜର ଆଭିମୁଖ୍ୟ ରଖିବା ସହିତ ନିଜ ସପକ୍ଷରେ ଜନମତ ପାଇଁ କସରତ ଚଳାଇଛନ୍ତି। ଲୋକେ ପୂର୍ବଥର ପରି ଏଥର ମଧ୍ୟ ମୁକିମଙ୍କ ସପକ୍ଷରେ ଯିବେ ବୋଲି ସେ ଦମ୍ଭୋକ୍ତି କରିଛନ୍ତି। ବିଜେପି ହାରିବା ଦିନଠାରୁ 5 ବର୍ଷ ହେବ ଲୋକଙ୍କ ସହିତ ରହିଛି। ଚଳିତ ନିର୍ବାଚନ ପାଇଁ ବି ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ମୋର ବର୍ତ୍ତମାନ ଯାଏଁ ପ୍ରାୟ 17ଟା ୱାର୍ଡର ମିଟିଂ ସରିଗଲାଣି, ସବୁ ବୁଥର ମିଟିଂ ସରିଗଲାଣି ଏବଂ ଲୋକମାନେ ଫିଲ୍ଡକୁ ବି ଚାଲିଯାଇଛନ୍ତି, କାମ କରୁଛନ୍ତି। ତା ପାଇଁ କିଛି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ଆବଶ୍ୟକତା ନାହିଁ। ଆମେ ଏଠି ଲୋକଙ୍କ ସହିତ ରହିଛୁ 24 ଘଣ୍ଟା, ତେଣୁ ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ଚାଲିଛି ଲୋକଙ୍କ ସହିତ। ତେଣୁ ମୁଁ ଅନୁଭବ କରୁନାହିଁ ଯେ କଟକ ସହରରେ ପୁନଶ୍ଚ ମହମ୍ମଦ ମୁକିମ କଂଗ୍ରେସ ଦଳରୁ ଯାଇକି ଲୋକଙ୍କ ପାଖରେ ପ୍ରଚାର କରି ଭୋଟ ନେବା ପାଇଁ ତାର ଆବଶ୍ୟକତା ମନେ କରୁନି।
ଆମେ ବୁଥ କମିଟିକୁ ସଜାଡ଼ିବା, ଘର ଘର ଲୋକ ପାଖରେ ଯାଇ ପହଞ୍ଚିବା, କରୋନା କାଳରେ ଲୋକଙ୍କ ପାଖରେ ସେବାର ସବୁ ପ୍ରକାର ବ୍ୟବସ୍ଥାକୁ ପହଞ୍ଚାଇବା, ମୋଦି ସରକାର ବିଭିନ୍ନ ଯୋଜନା କରୋନା କାଳରେ ଲୋକ ପାଖରେ କେମିତି ପହଞ୍ଚୁ ତା ଆପଣମାନେ ନିଜେ ଚକ୍ଷୁରେ ଦେଖିଥିବେ। ସବୁଗୁଡ଼ିକ କାର୍ଯ୍ୟକ୍ରମରେ ଆମେ ଭାଗି ନେଇଛୁ, ଯେଉଁ କାରଣରୁ ଆଜି ବୁଥ ଗୁଡ଼ାକ ସଶକ୍ତ ହେଇଛି। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ଆମେ ତାକୁ ମୁକାବିଲା କରିବାକୁ ପ୍ରସ୍ତୁତ।
ବିଜେଡି ବାରବାଟୀରେ ତାର ନିର୍ବାଚନୀ ପ୍ରଚାର ଆରମ୍ଭ କରିସାରିଥିବା ବେଳେ ଦୁଇ ଦଳ ଏପର୍ଯ୍ୟନ୍ତ ତାଙ୍କର ନେତା କିଏ ହେବ ତାହା ଘୋଷଣା କରିପାରିନାହାନ୍ତି, ଯାହା ପ୍ରଚାର କ୍ଷେତ୍ରରେ ଉଭୟଙ୍କୁ ପଛରେ ପକାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।